ଧର ଦଣ୍ଡକୁ ଚାଲ ଦାଣ୍ଡକୁ, କେବେ ବାନ୍ଧିବେ ପାଣ୍ଡୁକୁ। ଜଗନ୍ନାଥଙ୍କର ପାଣି ଛାତ ଗଳୁଛି ରତ୍ନଭଣ୍ଡାରରୁ 18 ମସିହାରୁ, ଇଏ ହେଲା 24, ପ୍ରାୟ ପାଖାପାଖି 6 ବର୍ଷ 7 ବର୍ଷ ହେବାକୁ ବସିଲାଣି, ତାଙ୍କ ରିପେୟାରିଂ ହେଇପାରୁନି। କିନ୍ତୁ ଯଦି ଏଇନେ ପାଣ୍ଡିଆନଙ୍କର କି ନବୀନ ପଟ୍ଟନାୟକଙ୍କର କି ଯେକୌଣସି ନେତା କି ଗୋଟେ କଲେକ୍ଟର ଯଦି ଘରରୁ ଛାତରୁ ପାଣି ଗଳୁଥାନ୍ତା, ତାହେଲେ ଦୌଡ଼ି ଦୌଡ଼ିକି ଲୋକ ଯାଇକି ତାଙ୍କର ମାନେ ଛାତରୁ ବୁଳି। ଇଏ କାଳିଆ, କାଳିଆର ପାଟି ନାହିଁ। କାଳିଆ ପାଇଁ ଯିଏ ଲଢ଼ିବା ଲୋକ ସେମାନେ ସାମ୍ନାକୁ ଆସନ୍ତୁ, ତୁରନ୍ତ ରିପେୟାରିଂ ହେଉ, ମରାମତି ହେଉ ରତ୍ନଭଣ୍ଡାର। ମରାମତି ହେଲେ ରତ୍ନ ବାହାରକୁ ଆସିବ, ରତ୍ନ ବାହାରକୁ ଆସିଲେ ରତ୍ନ ଗଣତି ହେବାର ଆବଶ୍ୟକତା ରହିଛି। ଏବଂ ସେଠି ଅସ୍ଥାୟୀ ରତ୍ନ ସିଂହାସନ ଯେମିତି ବିଜୁ ପଟ୍ଟନାୟକ ତିଆରି କରିଥିଲେ, ସେମିତି ଅସ୍ଥାୟୀ ରତ୍ନଭଣ୍ଡାର ତିଆରି ହେବ ଏବଂ ତା ଉପରେ ସମସ୍ତଙ୍କର ନଜର ରହିକରି ସେବାୟତମାନେ ଏବଂ ଚିଫ୍ ସେକ୍ରେଟାରୀ, ଡିଜି ଏବଂ ହାଇକୋର୍ଟଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ 1978 ମସିହାରେ ଯାହା ଥିଲା ସେୟା ଅଛି ନା ନାହିଁ ଦେଖାଯିବ। ଯଦି ଆମେ ଦେଖିଥିବା ଜିନିଷ ଲୁଟ୍ ହେଇଛି, ରଘୁନାଥ ବେଶଠୁ ଆରମ୍ଭ କରି ସବୁ ମୁକୁଟ ଗୁଡ଼ାକ, ତୁରନ୍ତ ତଦନ୍ତ କରାଯାଉ, କାରଣ ସେମାନେ ତାକୁ ବିକି ଭାଙ୍ଗିକି କୁଆଡ଼େ ପଳେଇବେ ନେଇକିନା। ଆକୁ ଡେରି କଲେ ଆମେ ତ କହୁନୁ ଆକୁ ନବୀନ ପଟ୍ଟନାୟକ ପଶିକି ଚୋରି କରିଛନ୍ତି ବୋଲି, ତାଙ୍କ ସରକାରରେ ଚୋରି ହେଇଛି, ଲୁଟ୍ ହେଇଛି ଏବଂ ଚୋର ଧରାବା ଦରକାର। ଏଇଟା 4.5 କୋଟି ଓଡ଼ିଆଙ୍କର ଏଇଟା ମାନ ସମ୍ମାନର ଏବଂ ଭାବ ଆଉ ପ୍ରାଣକେନ୍ଦ୍ରର କଥା। କାଳିଆ ଆମର ପ୍ରାଣ, ଘରର ମୁରବୀ, ଆଉ ଘରର ମୁରବୀ ସେ ଆମର। ଭଲ ମନ୍ଦ ଯାହା ହୁଏ ଓଡ଼ିଆମାନଙ୍କର ବ୍ରତଘର, ସୁଧଘର, ବାହାଘର, ଆମେ ତାଙ୍କ ପାଖକୁ ଦୌଡ଼ି ଯାଉ ମାନସିକ କରିକିରି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଜାଗୁଳେଇ ପାଟଣା ଶ୍ରୀ ଜଗନ୍ନାଥ ମନ୍ଦିର ହେଲା, ଏଠି ହେଲା ମହାପ୍ରଭୁ ବଳଭଦ୍ର ଦଣ୍ଡ ଧାରଣ କରନ୍ତି। ଦଣ୍ଡ ମାନେ ବାଡ଼ି ବା ଠେଙ୍ଗା। ସେ ଦଣ୍ଡ ଟିକେ ଦିନେ ପ୍ରସନ୍ନ ପାଟଶାଣୀକି ଏମାନେ ଦାନ କରିଥିଲେ, ସେଇ ଦଣ୍ଡ ଧରିକି ସେ ଦିଗ୍ବିଜୟୀ ହେଇଥିଲେ। ତ ଇଏ ଦଣ୍ଡର କ୍ଷେତ୍ର ବା ବାଡ଼ିର କ୍ଷେତ୍ର ବା ମହାପ୍ରଭୁଙ୍କର ଠେଙ୍ଗାର କ୍ଷେତ୍ର। ତେଣୁ ଆମକୁ ମହାପ୍ରଭୁ ବର୍ତ୍ତମାନ ଗୋଟେ ଗୋଇଠା ମାରି ଭିତରୁ କହିଲେ, ଧର ଦଣ୍ଡକୁ ଚାଲ ଦାଣ୍ଡକୁ, କେବେ ବାନ୍ଧିବେ ପାଣ୍ଡୁକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।